ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ବା ଖୁସିରେ ଥିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ସୋମବାରରେ, ଶ୍ରାବଣ ମାସ ସୋମବାରରେ ମନ୍ଦିର ଆସିଛି। ଏଠି ଧୋଇ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ମନ୍ଦିର ଆସିଛି, ଯେହେତୁ ଆଜି ଶ୍ରାବଣ ମାସ ସୋମବାର। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଶିବ ଠାକୁରଙ୍କୁ ଦର୍ଶନ କରାଉଛି ଆପଣମାନଙ୍କର। ଦେଖନ୍ତୁ ସାଙ୍ଗମାନେ, ଇଏ ବଜରଙ୍ଗବାଲି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ବର୍ତ୍ତମାନ ପାଇଁ ଭିଡ଼ ଅଛି, ଭଗବାନ ଦେଖାଯାଉନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ମୋ ଭୋଗ, ଧୂପ, ଇଏ କ୍ଷୀର, ଇଏ ଦୀପ। ଆସନ୍ତୁ ଦୀପ ଲଗେଇବା। ଲୋକମାନେ ଟିକେ ଭିଡ଼ କମିଯିବାରୁ ଫାଇନାଲି ମନ୍ଦିର ଭିତରକୁ ଆଇଲି, ବାବାଙ୍କୁ ଦେଖିଲି। ଆପଣମାନେ ବି ଦେଖନ୍ତୁ, ସବୁ ଲୋକ ଅଛନ୍ତି ଆହୁରି। ଇଏ ହେଉଛନ୍ତି ମଣି ବାବା। ନନା ତାଙ୍କର ଏଠି ନଡ଼ିଆ ବାଡ଼ଉଛନ୍ତି। ଦେଖନ୍ତୁ, ଗୋଟେ ଛୋଟ କୁନି ପିଲାଟା କେମିତି ନମସ୍କାର କରୁଛି ଠାକୁରଙ୍କୁ। ନନା, ଭୋଗଟା କରିବ।
ଖୁଚୁରା ଦେଇକିରି।
ନନା, ଟିକେ ମାଧବଙ୍କର ପାଣି ଦେବେ, ପାଣି ଟିକେ ଚଢ଼େଇବେ। ଆଜ୍ଞା। ନା, ପାଣି ଦିଅନ୍ତି ତ, ନାଁରେ ଯେଉଁ ପାଣି ଦିଅନ୍ତି ବା। ରମେଶ ମିଶ୍ର। ରମେଶ ମିଶ୍ର, ଗୋତ୍ର କଫୁଲସ୍ୟ ଗୋତ୍ର। ତନ୍ମୟ ମିଶ୍ର ସପରିବାର। ଆଜ୍ଞା। ସବୁ ସୋମବାର ବଦଳେଇବାକୁ ପଡ଼ିବ ପାଣି। ମୁଁ ଆମ୍ବ ଡାଳ ଗୋଟେ ଆଣିବି, ଆଣିକି ବଦଳେଇବାକୁ।
ଇଏ ହେଇଗଲେ ଆର ସମୟ ଭାଇ କହିଦେବ, ଭାଇ କହିଦେବ।
ଆଉ ଯୋଉଟା ଲାଷ୍ଟ ସୋମବାର ରହିବ, ସେଇଦିନ ହୋମ କରିବାକୁ। ଯାଇକି ଆଣିଲେ ହୋମ କରିଦେବେ।
ହଁ, ଏଠି ମୁଁ କରୁଥିଲି, ଏଠି
ଆଉ ପରଦିନ କରି
ଭୋଗରାଗ ହବ ନାଇଁ, ଯୋଉ ସଇଲେ 16 ସୋମବାର ଯୋଉଦିନ ସେଇଦିନ ହବ ଭୋଗରାଗ। ଆଣିବୁ, ସବୁ ଆଣିବୁ, ଘିଅ ଫିଅ ସବୁ ଆଣିବୁ। ହୋମ ହବ ଏଠି। ବାଲି ଫାଲି କିଛି ନେଇକି ହବ। ମୋର ସିନା 9ଟା ରାତି ହେଇଗଲା, 10ଟା ରାତି ଘରକୁ ଯିବା।
କେତେଟା ବେଳେ ହୋମ?
ନା, ଏତେ ଲାଗିବ।
ହଁ।
ସନ୍ଧ୍ୟା ହବ ନା କଣ?
ହଁ।
ସନ୍ଧ୍ୟାରେ କରିବ, 6ଟାରେ କରିବ, 7ଟା 8ଟା ବେଳକୁ ସରିଯିବ।
ଟିକେ ନନାଙ୍କର କାମ ଥିଲା। ଆଉ ଜଣଙ୍କର ହେଲା, ସେ ସବୁ ସଇଲା, ମୋର ସେଇଠୁ କଲେ।
ଆମର ଏଠି ସରିବ ଆଳତି 7ଟା ବେଳେ।
ହଁ।
ସନ୍ଧ୍ୟା ବେଳକୁ ସରିବ 7ଟା ବେଳେ, 7ଟା ବେଳେ ସନ୍ଧ୍ୟା ବେଳକୁ ସରିବ, ତମ କାମ ତମର।
ସାଙ୍ଗମାନେ, ମୋର ଭୋଗ ସରିଗଲା, ଠାକୁର ଦର୍ଶନ ବି ସରିଗଲା। ମୁଁ ଏବେ ଘରକୁ ଯାଉଛି। ଆସନ୍ତୁ ସାଙ୍ଗମାନେ, ଶ୍ରାବଣ ମାସ ସୋମବାରରେ ଶିବ ଦର୍ଶନ କରି ମନ ଶାନ୍ତି ଲାଗିଲା, ବହୁତ ବି ଖୁସି ଲାଗିଲା। ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ଦର୍ଶନ କରନ୍ତୁ ଆଉ ଆନନ୍ଦରେ ରୁହନ୍ତୁ। ଜୟ ଜଗନ୍ନାଥ।